ନାରୀ ବୋଲି ନାରୀ ଅଟେ ସିନା, ତା ସହ କାହାର ନାହିଁ ତ ତୁଳନା। ଲକ୍ଷ୍ମୀ ହୋଇ ସିଏ ପାଳନ କରଇ, ସରସ୍ୱତୀ ହୋଇ ଅଜ୍ଞାନ ହରଇ, ପୁଣି ଦୁର୍ଗା ହୋଇ ପଶୁତ୍ୱ ନାଶଇ, ଜନନୀ ଭଗିନୀ ଜାୟା ସେ ଅଟଇ। ଜନନୀ ଭଗିନୀ ଜାୟା ସେ ଅଟଇ। ଜନନୀ ଭଗିନୀ ଜାୟା ସେ ଅଟଇ। ଶକ୍ତି ସ୍ୱରୂପିଣୀ ଅବଳା ନୁହଇ, ଶକ୍ତି ସ୍ୱରୂପିଣୀ ଅବଳା ନୁହଇ, ଶକ୍ତି ବିନା ଶିବ ଶବ ଯେ ଅଟଇ। ଶକ୍ତି ସ୍ୱରୂପିଣୀ ଅବଳା ନୁହଇ, ଶକ୍ତି ବିନା ଶିବ ଶବ ଯେ ହୁଅଇ। ତେଣୁ ଇକାରକୁ ତୁଚ୍ଛ ଭାବ ନାହିଁ, ତେଣୁ ଇକାରକୁ ତୁଚ୍ଛ ଭାବ ନାହିଁ, ସୃଷ୍ଟି ସଂହାରର କାରଣଟି ସେହି, ସୃଷ୍ଟି ସଂହାରର କାରଣଟି ସେହି, ସୃଷ୍ଟି ସଂହାରର କାରଣଟି ସେହି। ଶିକ୍ଷା କ୍ଷେତ୍ରରେ ନାରୀର ଭୂମିକା, ଶିକ୍ଷା କ୍ଷେତ୍ରରେ ନାରୀର ଭୂମିକା, ଅନ୍ଧାର ରାତିର ଆଲୋକବର୍ତ୍ତିକା। ଶିକ୍ଷା କ୍ଷେତ୍ରରେ ନାରୀର ଭୂମିକା, ଅନ୍ଧାର ରାତିର ଆଲୋକବର୍ତ୍ତିକା। ଶିକ୍ଷାର ଆରମ୍ଭ ଅନ୍ତ ମଧ୍ୟ ସେହି, ଶିକ୍ଷାର ଆରମ୍ଭ ଅନ୍ତ ମଧ୍ୟ ସେହି, ଶିଶୁର ପ୍ରଥମ ଗୁରୁ ସେ ଅଟଇ, ଶିଶୁର ପ୍ରଥମ ଗୁରୁ ସେ ଅଟଇ। ତେଣୁ ଶିକ୍ଷା କ୍ଷେତ୍ରେ ନାରୀ ଅଟେ ମୁଖ୍ୟ, ତେଣୁ ଶିକ୍ଷା କ୍ଷେତ୍ରେ ନାରୀ ଅଟେ ମୁଖ୍ୟ, ତାର ଯୋଗଦାନେ ପୂର୍ଣ୍ଣ ହୁଏ ଲକ୍ଷ୍ୟ। ସିଏ ଗଢ଼ିପାରେ, ସିଏ ଗଢ଼ିପାରେ ରାମ ପରଶୁରାମ, ସିଏ ଗଢ଼ିପାରେ ରାମ ପରଶୁରାମ, ସିଏ ଗଢ଼ିପାରେ ରାମ ପରଶୁରାମ, ଲକ୍ଷ୍ମୀବାଇ ଦୁର୍ଗାବତୀଙ୍କ ସମାନ, ଲକ୍ଷ୍ମୀବାଇ ଦୁର୍ଗାବତୀଙ୍କ ସମାନ। ସିଏ ଗଢ଼ିପାରେ ରାମ ପରଶୁରାମ, ସିଏ ଗଢ଼ିପାରେ ରାମ ପରଶୁରାମ, ଲକ୍ଷ୍ମୀବାଇ ଦୁର୍ଗାବତୀଙ୍କ ସମାନ। ହେଉ ଇତିହାସ କିଅବା ପୁରାଣ, ହେଉ ଇତିହାସ କିଅବା ପୁରାଣ, ଶିକ୍ଷା ପାଇଁ ନାରୀ ଅଟେ ଉଦାହରଣ, ଶିକ୍ଷା ପାଇଁ ନାରୀ ଅଟେ ଉଦାହରଣ। ହେଉ ଇତିହାସ କିଅବା ପୁରାଣ, ଶିକ୍ଷା ପାଇଁ ନାରୀ ଅଟେ ଉଦାହରଣ। ମାତୃ ଶିକ୍ଷା ବଳେ ଚାଣକ୍ୟ ଶିବାଜୀ, ମାତୃ ଶିକ୍ଷା ବଳେ ଚାଣକ୍ୟ ଶିବାଜୀ, ଇତିହାସ ବନ୍ଦେ ତାଙ୍କ ପଦ ଆଜି, ଇତିହାସ ବନ୍ଦେ ତାଙ୍କ ପଦ ଆଜି। ଲେଖି ଚାଲିଥିଲେ କାଳି ସରିଯିବ, ଲେଖି ଚାଲିଥିଲେ କାଳି ସରିଯିବ, ନାରୀର ଭୂମିକା କେବେ ନ ସରିବ, ନାରୀର ଭୂମିକା କେବେ ନ ସରିବ। ସବୁ କ୍ଷେତ୍ରେ ନାରୀ ଅଟେ ଗରିଆନ, ସବୁ କ୍ଷେତ୍ରେ ନାରୀ ଅଟେ ଗରିଆନ, ତାର ଶିକ୍ଷା ପାଇଁ ଦେବା ଆମେ ମନ। ସବୁ କ୍ଷେତ୍ରେ ନାରୀ ଅଟେ ଗରିଆନ, ତାର ଶିକ୍ଷା ପାଇଁ ଦେବା ଆମେ ମନ। ସେ ଯେବେ ପାଇବେ ଆମ ପ୍ରୋତ୍ସାହନ, ସେ ଯେବେ ପାଇବେ ଆମ୍ଭ ପ୍ରୋତ୍ସାହନ, ଦେବତାଙ୍କ ତେଜେ ଶକ୍ତି ହେବେ ଜନ୍ମ, ଦେବତାଙ୍କ ତେଜେ ଶକ୍ତି ହେବେ ଜନ୍ମ, ଦେବତାଙ୍କ ତେଜେ ଶକ୍ତି ହେବେ ଜନ୍ମ। ଯେ ଶକ୍ତି ସଂହାରି ଥିଲା ମହିଷାକୁ, ଯେ ଶକ୍ତି ସଂହାରି ଥିଲା ମହିଷାକୁ, ସେ ଶକ୍ତି ସଂହାରୁ ଅମା ଅନ୍ଧାରକୁ। ଯେ ଶକ୍ତି ସଂହାରି ଥିଲା ମହିଷାକୁ, ସେ ଶକ୍ତି ସଂହାରୁ ଅମା ଅନ୍ଧାରକୁ। ନାରୀ କରୁ ଅଜ୍ଞାନ ଅନ୍ଧାର ବିଲୟ, ନାରୀ କରୁ ଅଜ୍ଞାନ ଅନ୍ଧାର ବିଲୟ, ଏ ସୃଷ୍ଟି ହେଉ ଅମୃତମୟ, ଏ ସୃଷ୍ଟି ହେଉ ଅମୃତମୟ, ଏ ସୃଷ୍ଟି ହେଉ ଅମୃତମୟ।